ବାସ୍, ଏଇଟା ଟିକେ 3D ଟିକେ ବ୍ଲାକ୍ କଲର୍ କରେ ଆସିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ନାଇଁ?
ବ୍ଲାକ୍ ବା ଅଛି ବି, କ'ଣ ମେନ୍ୟୁଟା କ'ଣ ଦେଖାଯାଉଛି?
ହଁ, ବ୍ଲାକ୍ ଅଛି, ମାନେ ଏଇଠୁ ହାଲକା ହାଲକା ବ୍ଲାକ୍ ବାହାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ କାଳିଆ। ଆଉ ଆଜି ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବ ମୁଁ କ'ଣ ପାଇଁ ଏବେ ଯାଉଛେ। ଭିଡ଼ିଓରେ ବି କ'ଣ କ'ଣ ଦେଖିବା ପାଇଁ ଚାହୁଁଛେ, ଥମ୍ବନେଲ୍ ତ ଦେଖି ତୁମେ ଜାଣିପାରୁଥିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟରେ କୁହନ୍ତୁ। ତ ଫାଇନାଲି ଆମେ ବାଇକ୍ରେ ଏବେ ଚାଲିଲୁ ସେନାପତି। ତ ଦେଖିପାରୁଥିବେ ଆମେ ଦୁଇ ଜଣ ପୁରା ଚାଲିଲୁ। ନାଇଁ, ଯଦି ହବ ହବ, ହଁ, ଭାଇଲେ ଯଦି ହେଇଯିବ ହେଇଯିବ।
ହଉ।
ଏଇଟା ହେଉଛି ରଣା ଛକ। ଏପଟେ ଗଲେ ଭଦ୍ରକ, ଏପଟେ ଗଲେ ଆନ୍ଦପୁର। ଆମେ କିନ୍ତୁ ଆନ୍ଦପୁର ସାଇଡ଼୍ ଦେଇକି ଆମେ ଯିବୁ ସେନାପତି। ଏଇପଟେ ଦେଖିପାରୁଥିବ କେତେ ସୁନ୍ଦର ପାହାଡ଼ ଆଉ କେତେ ସୁନ୍ଦର। ଯୋଉଠି ପେଣ୍ଟିଂ କରନ୍ତି ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଏଇଠୁ ଡାହାଣକୁ ଯିବୁ, ଗଲା ପରେ ଦୋକାନ ପାଖାପାଖି ଆମେ ପହଞ୍ଚିଯିବୁ। ଚାଲ।
ବୁଲବନା ମେଡ଼ିକାଲ।
ଦେଖିପାରୁଥିବ ଏଇ ଜାଗା ଦୋକାନ, ଟିକେ ଖାଲି ୱେଟ୍ କର। ତ ଗୋଟେ ଜାଗାକୁ ଆଇଥିଲୁ, ତ ସେ ଭାଇ ଯିଏ ସେ ନାହାନ୍ତି, ସେ ପଳେଇଛନ୍ତି ଘରକୁ। ତ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖାଯାଉ ସିଏ ବି ଅଛନ୍ତି କି ନାହାନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଯାଉଛୁ। ଆଉ ତ ଭାଇ, ଆମେ ଯେତିକି ରିସର୍ଚ୍ଚ କଲୁ ଦୋକାନ ଆଉ ନାହିଁ। ଆଉ ସେ ଗୋଟିଏ ବୋଲି ଦୋକାନ, ସିଏ କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବେ। ଆଉ ୱେଟ୍ କରିବା। ଆଉ ଯାହା ବି ହେଲେ 3D painting କରିବାର ଅଛି, ମୋର ଷ୍ଟିକର ଲଗେଇବାର ଅଛି ଆଗରେ। ତ ୱେଟ୍ କରିବାକୁ ପଡ଼ିବ ଆମକୁ। ଆଉ ଧୈର୍ଯ୍ୟର ଫଳ ମିଠା ହୋଇଥାଏ, ତ ଆମେ ବି ୱେଟ୍ କରିବା। ଭାଇଙ୍କ ପାଖରେ ଦେଖିପାରୁଥିବ, ଏଠି ଭାଇ ଟିକେ ସ୍ପେଶାଲ ଆମ ପାଇଁ ବନଉଛନ୍ତି।
ପାରିଲେ ଭଲସେ ବୁଲେଇ ଦିଅ।
ଯେଉଁମାନେ ଖାଇବ ବି ସେନାପତି ଛକ କଲେଜ ପାଖରେ ଆସିକି ଭିଜିଟ୍ କର, ଖାଇବ ଏଇଠି।
ତମ ନାଁଟା ଭାଇ, ତମେ ଅନଉନ କ୍ୟାମେରାକୁ।
ସିଏ ଖାଲି ନାଜ କରୁଛନ୍ତି, କିନ୍ତୁ ଅନଉନାହାନ୍ତି, ନାଜ କରୁଛନ୍ତି। ତ ଦୋକାନ ସାମ୍ନାରେ ୱେଟ୍ କରି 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 ପୁରା ମାନେ ବେହାଲିଆ ହେଇଗଲୁଣି, କିନ୍ତୁ ଏତେ ସାରି ଭାଇ ଆଇଲେନି। ତାଙ୍କୁ କଲ୍ କରିଥିଲି, କହିଲେ 10 ମିନିଟ୍ ଭିତରେ ଆସୁଛନ୍ତି ବୋଲିକି, କିନ୍ତୁ 10 ମିନିଟ୍ରୁ 40 ମିନିଟ୍ ହେଇଗଲା, କିନ୍ତୁ ଭାଇ ଏତେ ସାରି ଆସିପାରିଲେନି। ଏଇ ପିଲାଟି ଭାରି ମାନେ ବିକିଳିଆ ହେଲାଣି ଘରକୁ ଯିବା ପାଇଁ, କାହିଁକିନା
ବ୍ୟସ୍ତ ହେଲେଣି। ଆମେ ତ ଆଇଛୁ, ଆମେ ତ ଆଉ ଯୋଉ ଦିଟା ପିଲା ଅଛି ସିଏ ବି ଆସିବ।
ବାସ୍, ସେ ଦୁଇଟା ପିଲା ବି ସେ ଠିଆ ହେଇକି ବି ପୁରା ମାନେ। ତ ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ଦେଢ଼ ଘଣ୍ଟା ୱେଟ୍ କଲା ପରେ। ଆଉ ଏଇଟା ତାଙ୍କ ସୋରୁମ୍, ଯେଉଁମାନେ ବି ବାସ୍, ଏଇଟା ରେଡ୍ କଲର୍ରେ ମୋର ଦେବ। ଆଉ ତ ଏବେ ମୋର ଏଡ଼ିଟିଂ ଚାଲିଛି, ଦେଖିପାରୁଥିବେ। ଏବେ ଚୁଜ୍ କରୁଛନ୍ତି କେଉଁ ଇଏଟା ରଖିବେ। ସେଇଟା ଖାଲି ହ୍ୱାଇଟ୍ ହେଲେ ହେଇଯିବ ଆଉ। ମିଡ଼ିୟମ୍ ସାଇଜ୍ ହେବ, ମଝିରେ ମଝିରେ ରଖିବ। ଆଉ ଭାଇ ପୁରା ବହୁତ ମେହନତ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି। ତ ଫାଇନାଲି ଲେଖା ଚାଲିଛି ଏବେ। ଟିକେ ଛୋଟ ହେଇଗଲା। ଆଉ ତ ଫାଇନାଲି ହେଇଗଲା, କିନ୍ତୁ ଖାଲି ମଝାମଝିରୁ ଟିକେ ଟିକେ ଖୋଲିବେ। ଆଉ ରେଡ଼୍ କଲର୍ ଆଭେଲେବୁଲ୍ ନଥିଲା, ତଥାପି ବହୁତ କଷ୍ଟରେ ଭାଇ ଖୋଲିଛନ୍ତି। ୟୁଟ୍ୟୁବଟା ଟିକେ ବଡ଼ କରିଦେଇଥାନ୍ତେ ଭଲ ହେଇଥାନ୍ତା। ବଡ଼ ସାଇଜ୍ କରିଥିଲେ ଭଲ ହେଇଥାନ୍ତା।
ଏତେ ବଡ଼ ୟୁଟ୍ୟୁବ ରହିଛି।
ହୁଁ। ଏତିକି ବଡ଼ ମୁଁ କହୁଥିଲି, ଏଇ ସାଇଜ୍ରେ ହେଇଥିଲେ ଭଲ ହେଇଥାନ୍ତା, ବୁଝିପାରୁଛ? ଏତିକି ସାଇଜ୍।
ବଡ଼ କରିଦେଲେ।
ଏଇଟା କରିଦେବ ଏଇଟାରେ ଆଉ ବାସ୍, ସେତିକି ବଡ଼ ହେଲେ ଚଳିବ।
ଭଲ ନାଇଁ?
ହୁଁ।
ଆଉ ପକେଇବି ତେଲ ପଳେଇବା ରମ୍ପଚର ପକେଇବା।
ହୁଁ।
ଆଉ କାହିଁ ପୁଣି ଯିବା ହେଣ।
ଲୋକଟା କୋଉଟା ଦେ ଦିଏ।
ତ ଭାଇଙ୍କର କାମ ସରିଗଲା। ତ ଏବେ ଭାଇ ସର୍ଟ ଆଉଟ୍ କଲେ ତାଙ୍କ ଜିନିଷ। ଏଇଟା ଯେଉଁ ଆମର ପିନ୍ଟା ଅଛି, ଚିଲଟା, ଗାଡ଼ି ଫାଷ୍ଟ ଆଇଲା ତ ଚିଲ ଥିଲା। ଏ ଚିଲ ଏବେ ଆଜି ତାର ଲାଷ୍ଟ ଡେଟ୍, ଚିଲ ଉଠିବ ଆଜି। ଦେଖିପାରୁଥିବେ, ଆଜି ଭାଇ ପାଣି ସ୍ପ୍ରେ କରିକି ଚିଲଟା ଉଠେଇବେ। ଚିଲଟା ଫାଷ୍ଟ ଉଠେଇ ଦିଅ। ଆଉ
ଚିଲର ଆଜି ଫାଇନାଲି ଯିବାର
ଲାଷ୍ଟ ଡେଟ୍।
ଉଡ଼ିବାର ତାର ହେଇଗଲା ପର।
ପର ହେଇଗଲା, ଉଡ଼ିଯିବ ସେ ଲାଗେ, ପଞ୍ଜୁରୁ ବାହାରିବ ଚିଲ। ଏଟା ପାଣି ନା କ'ଣ ଏଟା?
ପାଣି ଏଟା ପାଣି।
ପାଣି ନା ଏଟା ଗୋଟେ କ'ଣ ବୋଧେ ଇଏ?
ଲିକ୍ୱିଡ଼।
ଏସो। ଏତେ ଟାଣ, ବହୁତ ଟାଣ ଏଟା।
ହଁ।
ତ ଆଖିରକାର ଖତମ।
ଭିଡ଼ିଓ ପରେ କରିବି।
ହୁଁ, ଆରେ ଭିଡ଼ିଓଟା କରେ ଜନା ବି।
ଆଖି ଦିଟା ଲଗେଇ ଦେଇଛନ୍ତି।
ଆଖି ଦିଟା ଲଗେଇଛି। ତଥାପି ଚିହ୍ନଟା ରହିଲା କଣ ପାଇଁ ନା, ନୂଆ ଚିହ୍ନଟା ନା, ଏଇଟା ପୁରୁଣା ହେଇଗଲାଣି ନା, ତ ଏଇଟା ନୂଆଟା, ତ ନୂଆ ଚିହ୍ନଟା ରହିଲା।
ମାନେ
ଏ ଯୋଉ ୟୁଟ୍ୟୁବ ଇଏଟା। ବାସ୍, ସେଇଟା ତ ଜାଗା ଆଉ।
बन गई आज।
ଆଖିରକାର ବନ ଗଇ।
ଦିନେ ଦିନେ ରହିଲା ତ ଜିନିଷ
ଏଟା ନା ଅଠାଟାରୁ କେମିତି ଛାଡ଼ି ଯାଉଛି? ଏଟା ଗୋଟେ ତେଲିଆ ଅଂଶ ରହୁଛି ନା କ'ଣ?
ସେ ନୋଟ ନାହିଁ। ଜଲ୍ଦି ପଇସା ଯିବା।
ପୁରା ତଳେ ମାରିବ।
ହ୍ୟାଲୋ, ଏଇଠି ନନା ପାଖରେ ନାହିଁ ସେ ନୋଟ।
ବାସ୍।
ପ୍ଲେନ୍ ରଖିବା, ତୁ ଆସିକି 5 ଟଙ୍କା କରି
ଏଇଟା ଟିକେ 3D ଟିକେ ବ୍ଲାକ୍ କଲର୍ କରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ନାଇଁ?
ବ୍ଲାକ୍ ବା ଅଛି ତ, କ'ଣ ମାଇନଟା କ'ଣ ଦେଖାଯାଉଛି?
ହଁ, ବ୍ଲାକ୍ ଅଛି, ମାନେ ଏଇଠୁ ହାଲକା ହାଲକା ବ୍ଲାକ୍ ବାହାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ସେଟା ତୁ ପୁରା 3D।
3Dଟା।
ଆମ ପଇସା ଦେ, ଜଲ୍ଦି ଯିବା।
ର ର, ଗାଡ଼ିରୁ ଉଠୁ।
ହଁ ବାବା।
आखिर बन गया पेमेंट अभी। तो फाइनली इतना वेट करने के बाद बन गई। तो हम लोग बहुत, ମୁଁ ବହୁତ ଖୁସି ଅଛି ଏବେ। ତ ଏବେ ଘର ଆଡ଼କୁ ଯାଉଛୁ। ତ କେମିତି ଲାଗିଲା ଏ ଷ୍ଟିକରଟା ମୋତେ କମେଣ୍ଟରେ କହିବେ, ଆଉ ଆପଣଙ୍କୁ ବ୍ଲଗ୍ରେ ଟିକେ ଜାଣି ରଖିବେ। ଏଇଠୁ ବାଁକୁ ଯିବେ, ଛେନାପତି ଆଡ଼ୁ ଆସିଥିଲେ ବାଁକୁ ଯିବେ, ପାର୍କଟା ବାଁ ପଟରେ ପଡ଼ିବ। ପାର୍କକୁ ଯିବା ପାଇଁ ହେଲେ ରାସ୍ତା ଟିକେ ଖରାପ ଅଛି, କିଛି ନାହିଁ, ଚଳିବ।
ଆମର ହାଇଲାଇଟ୍ ପାର୍କ ଏଟା ନୁହେଁ।
ହଁ, ହାଇଲାଇଟ୍ ପାର୍କ ନୁହେଁ, ଏମିତି ଗୋଟେ ମଜା ଟିକେ କରିବା ପାଇଁ ପଳେଇ ଆସିଲେ ଗୋଟେ।
ଲୋକ
ତ ଦେଖିପାରୁଥିବେ ଲୋକ ଫୋକ ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି ପାର୍କ ଆଡ଼ୁ, ଆପଣ ବି ଦେଖିପାରୁଥିବେ। ତ ଆମେ ବି ଟିକେ ଆଇଛୁ, ଟିକେ ଦେଖିବା, ବୁଲାବୁଲି କରିକି ଟିକେ ଯିବା, ମାଇଣ୍ଡ ଫ୍ରେଶ୍ କରିକି ଯିବା। ଏଟା ମାନେ ଛୋଟ ଛୁଆ ପାର୍କ, ବୁଝିଲେ ନା, ଏ ବଡ଼ ପିଲାଙ୍କ ପାର୍କ ନୁହେଁ ଏଟା। ଆଜ୍ଞା, ପଳେଇବା। ତ ପାର୍କ ଭିତରକୁ ଯିବାକୁ ହେଲେ ସ୍କୁଲ ବାଟେ ଯିବାକୁ ପଡ଼ୁଛି, କାହିଁକିନା ମେନ୍ ଗେଟ୍ ବନ୍ଦ ଅଛି ଏବେ। ତ ରମ୍ପାସ ପାର୍କ, ତ ମେନ୍ ଗେଟ୍ ବନ୍ଦ ଅଛି। ତ ଛୋଟ ଛୁଆ ପାର୍କ, କିନ୍ତୁ ଏତେ ହାଇ ଫାଇ ପାର୍କ ନୁହେଁ। ଦେଖିପାରୁଥିବେ ଏଇଭଳିଆ ଦେଖିପାରୁଥିବେ। ତ ଫୁଲ ଗଛ ଅଛି, କାଗଜ ଫୁଲ ଗଛ ସବୁ ଇଏ ଦେଖିପାରୁଥିବେ, ଖାଲି ଗଛ ହିଁ ଗଛ, ଆଉ କିଛି ନାହିଁ। ବସିବା ପାଇଁ ପଡ଼ିଛି ତିଆରି। ତ ଦେଖିପାରୁଥିବେ ଏଇ ଗୋଟେ ପାଣି ସ୍ପ୍ରେ ହୁଏ, କିନ୍ତୁ ବନ୍ଦ ଅଛି ଏବେ। ତ ଗାଇସ୍, ଆପଣ ଦେଖିପାରୁଥିବେ ଏବେ ପାର୍କ ମଧ୍ୟରେ ପହଞ୍ଚିଗଲୁ, ମାନେ ପାର୍କ କରରେ ଅଛୁ। ତ ଆପଣ ଦେଖିପାରୁଥିବେ, କିନ୍ତୁ ଛୋଟ ଛୁଆ ପାର୍କ, କିନ୍ତୁ ବହୁତ ଭଲ ହେଇଛି ଛୋଟ ଛୁଆଙ୍କ ପାଇଁ। ବହୁତ ଛୋଟ ପାର୍କ, କିନ୍ତୁ ବହୁତ ଭଲ ଲାଗୁଛି। ଆଉ କେବେ ଫାଙ୍କା ହେଲେ ବୁଲାବୁଲି କରତେ ଆସ ପାର୍କକୁ, କିଛି ନାହିଁ। ବଡ଼ ରମ୍ପାସ ମଧ୍ୟରେ ପାର୍କଟା ଅଛି, ସ୍କୁଲ ପାଖାପାଖି। ଦେଖିପାରୁଥିବେ ସେପଟେ ଲୋକ ଫୋକ ଅଛନ୍ତି, କିନ୍ତୁ ଲାଜ ଲାଗୁଛି ଯିବା ପାଇଁ। ତ ଭାଇମାନେ ଏଠି ସବୁ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି।
ଏଇଟା କହୁନୁ।
ବଡ଼ ରମ୍ପାସ। ତ ଲୋକମାନେ ବହୁତ ଏପଟେ ବୁଲତେ ଆସୁଛନ୍ତି। ହରିଣ ଇଏ ସବୁ ଡେମ ହରିଣ, ଇଏ ଚଢ଼େଇ। ତ ଏଟା ଛୁଆଙ୍କ ଖେଳିବା ପାଇଁ ଜାଗାଟା ବହୁତ ଭଲ ହେଇଛି, ଦୋଳି ଫୋଳି ବସିଛି। ଆଉ ରଜ ବେଳକୁ ଯଦି ଆସିବେ, ରଜରେ ଏଠି ବହୁତ ଭିଡ଼ ରହିବ, କାହିଁକିନା ଦୋଳି ଫୋଳି ବସିଛି। ତ ଛୁଆଙ୍କ ପାଇଁ ବହୁତ ଭଲ, କାହିଁକିନା ଛୋଟ ଛୁଆ ଆସିବେ ଏଠି ଖେଳିବା ପାଇଁ। ତ ଦେଖିପାରୁଥିବେ। ତ ଭାଇ ଏଠି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି ପାର୍କରେ, ବହୁତ ଭଲ। ହଁ, ବ୍ଲଗ ଚ୍ୟାନେଲ୍ ମୋର ଗୋଟେ ଅଛି, ତ ବ୍ଲଗ ବନଉଛି ଆଉ ବୁଲି ବୁଲି ଆଉ ପାର୍କଟା ଟିକେ ଦେଖୁଛି, ଛୋଟ ଛୁଆ ପାର୍କଟା। ତ ଛେନାପତି ଆଡ଼ୁ ଆସିନି ତ।
ଠିକ ଅଛି।
ଆଚ୍ଛା, ଭାଇ ଦେଖା ହେଲେ ବହୁତ ଖୁସି ଲାଗିଲା। ତ ଭାଇ ପଚାରିଲେ ଆପଣଙ୍କର ବ୍ଲଗ ଚ୍ୟାନେଲ୍ ଅଛି କି କ'ଣ? ମୁଁ କହିଲି ହଁ ଭାଇ, ବ୍ଲଗ ଚ୍ୟାନେଲ୍ ଅଛି। ତ ଚ୍ୟାନେଲ୍ଟା ନାଁ ବି କହିଲି, ଭାଇ ସବସ୍କ୍ରାଇବ୍ କରିକି ଗଲେ। ତ ଭାଇ କହିଲେ ଲିଙ୍କଟା ଭାଇ ଟିକେ ଆମକୁ ପଠେଇଦେବ। ମୁଁ କହିଲି ଠିକ୍ ଅଛି ଭାଇ, କିଛି ନାହିଁ, ଲିଙ୍କ ପଠେଇଦେବା। ତ ଭାଇ ସପୋର୍ଟ କରିବେ କହିଛନ୍ତି, ତ ସେୟାର ଫେୟାର ବି କରିବେ। ତ ମୋତେ ଭାରି ଖୁସି ଲାଗିଲା, ଯାହା ହଉ।